ସାରୁଅ ଜମି କିଣାବିକା ମାମଲାରେ ଓଟିଭି ସିଏଫ୍ଓଙ୍କୁ ଗିରଫ କରିଛି crime branch team. OTV chief finance officer Manoranjan Sarangi Infratech private ଲିମିଟେଡ୍ର ମଧ୍ୟ ନିର୍ଦ୍ଦେଶକ ଅଛନ୍ତି। ତାଙ୍କ ବିରୋଧରେ ଆଇପିସିର ଧାରା 420, 423 ଓ 120 ବି ଆଧାରରେ ମାମଲା ରୁଜୁ କରାଯାଇଛି। ଏହି କମ୍ପାନୀ ବିରୋଧରେ ଅଭିଯୋଗ ହୋଇଥିଲା ଯେ ଅନୁସୂଚିତ ଜାତିର ଲୋକଙ୍କଠାରୁ ଚଞ୍ଚକତା କରି ଜମି ହାତେଇଥିଲେ। ଦେଖନ୍ତୁ ଏହି ରିପୋର୍ଟ। ସାରୁଅ ଜମି କିଣାବିକା ମାମଲାରେ ସ୍ଥାନୀୟ ବାସିନ୍ଦା କରୁଥିବା ଅଭିଯୋଗ ଏବଂ ଓଟିଭି କର୍ତ୍ତୃପକ୍ଷ ରଖୁଥିବା ସ୍ପଷ୍ଟୀକରଣ ଭିତରେ ଏ ଯେଉଁ ଚିତ୍ରଟି ସାମ୍ନାକୁ ଆସିଛି, ତାହା ଘଟଣାର ଗୁରୁତ୍ୱକୁ ଆହୁରି ବଢ଼ାଇ ଦେଇଛି। ସନ୍ଦେହଜନକ ପ୍ରକ୍ରିୟା ଭିତରେ ଜମି କିଣାଯାଇଥିବା ନେଇ ଯେଉଁ ମାମଲା ହୋଇଥିଲା, ସେହି ମାମଲାରେ ବନ୍ଧା ହୋଇଛନ୍ତି ଓଡ଼ିଶା ଇନଫ୍ରାଟେକ୍ ପ୍ରାଇଭେଟ୍ ଲିମିଟେଡ୍ର ନିର୍ଦ୍ଦେଶକ। ଓଡ଼ିଶା ଇନଫ୍ରାଟେକ୍ ପ୍ରାଇଭେଟ୍ ଲିମିଟେଡ୍ର ନିର୍ଦ୍ଦେଶକ ତଥା ଓଟିଭିର ମୁଖ୍ୟ ଫାଇନାନ୍ସ ଅଧିକାରୀ ଥିବା ମନୋରଞ୍ଜନ ଷଡ଼ଙ୍ଗୀକୁ ଗିରଫ କରିଛି କ୍ରାଇମବ୍ରାଞ୍ଚ। କ୍ରାଇମବ୍ରାଞ୍ଚର ଇକୋନୋମିକ୍ ଓଫେନ୍ସ ୱିଙ୍ଗର ଅଧିକାରୀମାନେ ମନୋରଞ୍ଜନ ଷଡ଼ଙ୍ଗୀକୁ ଗୁଡ଼େଇ ତୁଡ଼େଇ ପ୍ରଶ୍ନ କରିବା ପରେ ଯେଉଁ ତଥ୍ୟ ସାମ୍ନାକୁ ଆସିଛି, ତାହା ଠିକ୍ ଏହିଭଳି। ଓଡ଼ିଶା ଇନଫ୍ରାଟେକ୍ ପ୍ରାଇଭେଟ୍ ଲିମିଟେଡ୍ ଏକ ଜାଲ କମ୍ପାନୀ। ପ୍ରତାରଣା ଓ ଭୟଭୀତ କରି ଜମି କିଣିଛି ଏହି କମ୍ପାନୀ। ଏକାଧିକ ସନ୍ଦେହଜନକ ପଦ୍ଧତି ବ୍ୟବହାର କରି ଅନୁସୂଚିତ ଜାତିର ବ୍ୟକ୍ତିଙ୍କ ଜମି କିଣାଯାଇଛି। ଏହା ଅନୁସୂଚିତ ଜାତି ଲୋକଙ୍କ କ୍ଷତି ଘଟାଇବ ବୋଲି ଏଥିରେ କୁହାଯାଇଛି। କଥା ଏମିତିରେ ସରିନି। ଅନୁସନ୍ଧାନ ରିପୋର୍ଟକୁ ଆଧାର କରି ଅପରାଧିକ ମାମଲା ରୁଜୁ ହୋଇଛି। ଏସ୍ସି ଏସ୍ଟି ଧାରା 3ର ଉପଧାରା 1 ଜି କ୍ୟୁ, ଆଇପିସିର ଧାରା 420, ଠକେଇ ଏବଂ ଛଳନା କରି କୌଣସି ମୂଲ୍ୟବାନ ବସ୍ତୁ ବା ସମ୍ପତ୍ତି ହାତେଇବା, 423, ବେଆଇନ ଭାବେ କୌଣସି ଦସ୍ତାବିଜରେ ଦସ୍ତଖତ କରାଇବା, ଧାରା 467, ମୂଲ୍ୟବାନ ବସ୍ତୁ ବା ସମ୍ପତ୍ତିକୁ ହସ୍ତାନ୍ତର ପାଇଁ ଷଡ଼ଯନ୍ତ୍ର, 468, ଠକେଇ ପାଇଁ ଜାଲିଆତି, ଧାରା 120 ବି, ଅପରାଧିକ ଷଡ଼ଯନ୍ତ୍ର ଆଦି ମାମଲାରେ ଏହି କାର୍ଯ୍ୟାନୁଷ୍ଠାନ ହୋଇଥିବା କ୍ରାଇମବ୍ରାଞ୍ଚ ସୂଚନା ଦେଇଛି। ଭୁବନେଶ୍ୱରରୁ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।